ପୁରୀ ରଥ ଟଣା ବେଳେ ଅଘଟଣ, ଜଣେ ପୁରୁଷ ଶ୍ରଦ୍ଧାଳୁ ମୃତ। ପୁରୀ ଜିଲ୍ଲା ଚିକିତ୍ସାଳୟରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ତାଳଧ୍ୱଜ ରଥ ଟଣା ବେଳେ ଅଣନିଶ୍ୱାସୀ ହୋଇ ମୃତ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ପୁରୀ ରଥ ଟଣା ବେଳେ ଅଘଟଣ, ଜଣେ ପୁରୁଷ ଶ୍ରଦ୍ଧାଳୁ ମୃତ। ପୁରୀ ଜିଲ୍ଲା ଚିକିତ୍ସାଳୟରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଜାଣିବାକୁ ଚାହିଁବି, ଇଏ ରଥ ଟଣା ବେଳେ ଅଘଟଣ, ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ।
ବିଲକୁଲ ଦୁର୍ଗା, ରଥ ଟଣା ଯେତେବେଳେ ଆରମ୍ଭ ହୋଇଥିଲା ସେହି ସମୟରେ କିଛି ଦଳାଚକଟା ଦେଖିବାକୁ ମିଳିଥିଲା। ବାହାର କଡ଼ନ ବାହାରେ ଯେତେବେଳେ ହଠାତ୍ ରଥ ଟଣା ଆରମ୍ଭ ହେଲା, ସେତେବେଳେ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପୁରୀରେ ମୁଖ୍ୟ ଚିକିତ୍ସାଳୟରେ 400ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଯେଉଁମାନେ ବିଶେଷ କରି ଯେଉଁମାନେ ଅଣନିଶ୍ୱାସୀ ହେଉଛନ୍ତି ଗହଳି ଭିତରେ, ସେମାନଙ୍କୁ ଚିକିତ୍ସା କରି ପ୍ରାଥମିକ ଚିକିତ୍ସା କରି ଛଡ଼ା ଦିଆଯାଉଛି। କିନ୍ତୁ ତାରି ଭିତରେ ଆଉ ଏକ ଦୁଃଖଦ ଖବର ଯେ ବଳଭଦ୍ର ରଥ ବାହାର କଡ଼ନରେ ଜଣେ ବ୍ୟକ୍ତି ଯିଏ ରଥ ଟାଣିବା ପାଇଁ ଆସିଥିଲେ, ସେ ଅଣନିଶ୍ୱାସୀ ହୋଇଥିଲେ ଏବଂ ଯାହା ଜଣାପଡୁଛି ପ୍ରାଥମିକ ସୂଚନା ଯେ ସେ ଜଣେ ଅଣ ଓଡ଼ିଆ ବାହାର ରାଜ୍ୟର ଜଣେ ଶ୍ରଦ୍ଧାଳୁ ଆସିଥିଲେ ଦର୍ଶନ ପାଇଁ ଏବଂ ଯେତେବେଳେ ଅଣନିଶ୍ୱାସୀ ହେଲେ, ତାଙ୍କୁ ପଡ଼ିଗଲେ ରାସ୍ତା ବଡ଼ଦାଣ୍ଡରେ, ତାଙ୍କୁ ଅନ୍ୟ ଜଣେ ଶ୍ରଦ୍ଧାଳୁ ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲକୁ ଆଣିଥିଲା ଏବଂ ଏଠି ଚିକିତ୍ସା ଆରମ୍ଭ ହେବା କ୍ଷଣି ପରବର୍ତ୍ତୀ ତାଙ୍କର ହଠାତ୍ ନିଶ୍ୱାସ ପ୍ରଶ୍ୱାସ ଚାଲିଲା ନାହିଁ, ଯାହାଫଳରେ
ଅତୁଲ୍ୟ, ଟିକେ ଅଟକାଇବାକୁ ଚାହିଁବି। ସୁଶାନ୍ତ କୁମାର ପଟ୍ଟନାୟକ ଆମ ସହିତ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଶୁଣିନେବା।
ସେ ବାବୁଙ୍କର ମୁଁ ଯାହା ମାର୍କ କଲି, ତାଙ୍କର ଚାଲିଥିଲା, ତାଙ୍କର କାର୍ଡିଆକ୍ ଆରେଷ୍ଟ ହେଇନଥିଲା ବା ତାଙ୍କର ଯେତିକି ପଲ୍ସ ଥିଲା। ଆମେ ଆମ୍ବୁଲାନ୍ସ ବାହାର କଲା ପରେ ଆମେ ଷ୍ଟ୍ରେଚର, ମୁଭିଂ ଷ୍ଟ୍ରେଚରରେ ମୁଁ CPR ଦେଇ ଦେଇ ଆଣିଛି। ହସ୍ପିଟାଲ ଭିତରେ ବେଡ୍ ଉପରେ, ଷ୍ଟ୍ରେଚର ଭିତରେ ମଧ୍ୟ ଆମେ ଦେଇଛୁ। କିନ୍ତୁ ଦୁଃଖର ବିଷୟ, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ନାମ ମୁଁ ଜାଣିନାହିଁ। ତାଙ୍କ ଆତ୍ମା ଶାନ୍ତିରେ ରହୁ।
ଅତୁଲ୍ୟ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ସୁଶାନ୍ତ କୁମାର ପଟ୍ଟନାୟକ। ଆଉ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କୁ ଚେଷ୍ଟା କରାଯାଇଥିଲା, ପ୍ରଚେଷ୍ଟା ଜାରି ରହିଥିଲା, ତାଙ୍କୁ କେଉଁଭଳି ଭାବରେ ଚିକିତ୍ସାଳୟକୁ ପହଞ୍ଚାଯିବ ଆଉ ତାଙ୍କୁ ଜୀବିତ କରିହେବ ଏ ନେଇ ପ୍ରଚେଷ୍ଟା ରହିଥିଲା, କିନ୍ତୁ ବର୍ତ୍ତମାନ କହିପାରିବା ଆମେ ଏଇ ଅଘଟଣ ଆଉ ତାଙ୍କର ମୃତ୍ୟୁ ହୋଇଛି ବୋଲିକି।
ବିଲକୁଲ ଦୁର୍ଗା, ଯାହା ସେଣ୍ଟ ଜନ୍ ଆମ୍ବୁଲାନ୍ସର ଆସିଷ୍ଟାଣ୍ଟ କମିଶନର ସୁଶାନ୍ତ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ, ଯେତେବେଳେ ହସ୍ପିଟାଲରେ ପହଞ୍ଚିଲା, ଅନେକ ସ୍ୱେଚ୍ଛାସେବୀ ରହିଛନ୍ତି ଯେଉଁମାନେ ଆହତ ରହୁଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ଆଣୁଛନ୍ତି। ଯେତେବେଳେ ଆଣିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯିବା ଫଳରେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ହେଲାନି, ସେତେବେଳେ ତାଙ୍କୁ ସୁଶାନ୍ତ ପଟ୍ଟନାୟକ ବାରମ୍ବାର CPR ଦେଇଥିଲେ। ଫଳରେ କାଳେ ବଞ୍ଚିବାର ଯେଉଁ ଚାନ୍ସେସ୍ ରହିଛି, ଶେଷ ଚାନ୍ସ ମଧ୍ୟ ନେଇଥିଲେ, କିନ୍ତୁ ଫାଇନାଲି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରୁନାହିଁ। ଯେଉଁ ଶ୍ରଦ୍ଧାଳୁ ଜଣେ ତାଙ୍କୁ ଉଦ୍ଧାର କରି ଆଣିଲେ, ତାଙ୍କ ପାଖରେ ତାଙ୍କର ମୋବାଇଲ ରହିଛି।
ଅତୁଲ୍ୟ, ତାଙ୍କ ସହିତ କେହି ପରିବାର ଲୋକ କିମ୍ବା ତାଙ୍କର ସାଙ୍ଗସାଥି କେହି ଆସିଥିଲେ କି?
ମୋବାଇଲ ପରେ ଯେତେବେଳେ କଣ୍ଟାକ୍ଟ କରିବେ ତାହା ପରେ ହିଁ।
ତାଙ୍କର କିଛି ସୂଚନା ମିଳିପାରିଲେଣି କି ବର୍ତ୍ତମାନ?
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ସହିତ ଯେଉଁ ଶ୍ରଦ୍ଧାଳୁ ଆସିଥିଲେ ସେ ମଧ୍ୟ ତାଙ୍କୁ ଜାଣିନାହାନ୍ତି, ଯେହେତୁ ଅଣ ଓଡ଼ିଆ ଶ୍ରଦ୍ଧାଳୁ ରହିଛନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ମୋବାଇଲ ଫୋନ୍ ରହିଥିଲା ତାକୁ ବର୍ତ୍ତମାନ ହସ୍ପିଟାଲ ପକ୍ଷରେ ରଖାଯାଇଛି। ଯଦି ସେ ମୋବାଇଲ ନମ୍ବରକୁ କିଏ କଣ୍ଟାକ୍ଟ କରନ୍ତି ତାପରେ ହିଁ ତାଙ୍କ ପରିଚୟ ମିଳିପାରିବ। ତଥାପି ଆମ ସହିତ ସୁଶାନ୍ତ ପଟ୍ଟନାୟକ ରହିଛନ୍ତି, ତାଙ୍କ ସହିତ ଅଧିକ ଟିକେ ଆଲୋଚନା କରିବା। କିଛି ପରିଚୟ ତାଙ୍କର ଜଣା।
ଇଏ ଅଭାବନୀୟ ଘଟଣା ଆମେ କହିପାରିବା। ପୁରୀ ରଥ ଟଣା ବେଳେ ଅଘଟଣ, ଜଣେ ପୁରୁଷ ଶ୍ରଦ୍ଧାଳୁ ମୃତ, ଯାହା ସୂଚନା ରହୁଛି। ପୁରୀ ଜିଲ୍ଲା ଚିକିତ୍ସାଳୟରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ତାଳଧ୍ୱଜ ରଥ ଟଣା ବେଳେ ଅଣନିଶ୍ୱାସୀ ହୋଇ ମୃତ ହୋଇଥିବା ସୂଚନା ମିଳୁଛି। ତେବେ ମୃତକଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।